ମହିଳା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସସ୍ପେନ୍ସ। ଭତ୍ତା ଟଙ୍କା ବାଣ୍ଟି ସାରିବା ପରେ ସ୍ଥାନୀୟ ସରପଞ୍ଚଙ୍କ ନିଜସ୍ୱ ଅଫିସକୁ ଖାଇବାକୁ ଯାଇଥିବା ବେଳେ ଘର ଭିତରୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ଅଞ୍ଚଳରେ। ମୃତ ପିଓଙ୍କ ନାଁ ସ୍ମିତାରାଣୀ ବିଶ୍ୱାଳ। ଖବର ପାଇ ଧର୍ମଶାଳା ପୋଲିସ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ସ୍ମିତାରାଣୀଙ୍କ ବାପା ଘଟଣାର ତଦନ୍ତ ପାଇଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତକ ସ୍ମିତାରାଣୀଙ୍କ ସ୍ୱାମୀ ତାଳଚେରରେ ଚାକିରି କରୁଥିବା ବେଳେ ତାଙ୍କର ଏକ 7 ବର୍ଷର ଝିଅ ଅଛି। ତେବେ ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ।
ତ ଏଠୁ ବ୍ଲକ କ୍ୱାର୍ଟରରୁ 10:30 ବେଳେ ଗଲା ଭତ୍ତା ବାଣ୍ଟିବା ପାଇଁ। ଭତ୍ତା ବାଣ୍ଟି ସାରି ଖାଇବାକୁ ଆସିଲା। ତାପରେ ସେଠି କ'ଣ ହେଇଛି ଆଜ୍ଞା ହରିଦାସପୁର ତ ମୁଁ କହିପାରିବିନି। ତାପରେ ଶୁଣି ମୋତେ ଫୋନ୍ କଲେ ଯେ ଏମିତି ଫାଶୀ ଦେଇଦେଇଛି। ତାପରେ ଆଣିଲା ବେଳକୁ ତ ଡେଥ୍ କରିଦେଇଛି। ଆମର ସରପଞ୍ଚ ବାବୁଙ୍କର ସ୍ୱାମୀ।
କ'ଣ ଫୋନ୍ କଲେ ଆପଣଙ୍କୁ?
ଝିଅ ଏମିତି ଫାଶୀ ଦେଇଛି, ଆପଣ ହସ୍ପିଟାଲକୁ ଶୀଘ୍ର ଆସନ୍ତୁ।
କେଉଁ ଜାଗାରେ ଦେଇଥିଲା ଫାଶୀ ଝିଅ?
ତାଙ୍କ ଅଫିସ୍ ଗୋଟେ ରୁମ୍ ଅଛି, ସେଇଠି ବାଥରୁମ୍ ଅଛି, ସେ ବାଥରୁମ୍ ଭିତରେ ଏହା ଲେଖିଛି। ସେ ଏଠୁ ଯାଇଥିଲା, ସେଠୁ ଖାଇବାକୁ ଗଲାବେଳେ ବାଥରୁମ୍କୁ ଗଲା, ବାଥରୁମ୍ରୁ ରସି ଲଗେଇଦେଲା, ଫାଶୀ ଲଗେଇଦେଲା ତା ଓଲିନରେ। କିଛି କହିପାରିବିନି ସେ। ଆଜି ତ ଗଲାବେଳେ ଏଠୁ ଭଲ ଭାବରେ ଯାଇଛି। ମୋତେ କହିଲା ବାପା ଖାଇଦେବେ, ଝିଅକୁ ଖୋଇବାକୁ ଦେବେ, ତାକୁ ଶୋଇ ପକେଇଥିବେ, ମୁଁ 3ଟା ବେଳକୁ
ଶୁଣିଲି ସେ ଏଠି ହସ୍ପିଟାଲରେ ଅଛି ଏବଂ ମୁଁ ଦେଖିଲି ହସ୍ପିଟାଲରେ ସେ ମୃତ୍ୟୁ ହେଇଛି ତାଙ୍କର। ତେଣୁ ଭତ୍ତା ବାଣ୍ଟିବାକୁ ସେ ଯାଇଥିଲେ, ମୁଁ ସେତିକି ଜାଣିଛି। ନାଇଁ, ସେ ବାବଦରେ ତ ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରିବେ ଏବଂ ହସ୍ପିଟାଲ ଅଥରିଟି ସେ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ମହିଳା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ମଧ୍ୟ ଜାରି ରହିଛି ସସ୍ପେନ୍ସ। କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଛି ଏବଂ ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ଅପୂର୍ବ, ଗତକାଲି ଯୋଉ ସ୍ମିତାରାଣୀ ବିଶ୍ୱାଳ ଅଛନ୍ତି, ସେ ପଞ୍ଚାୟତ ପିଇଓ ହରିଦାସପୁର ପଞ୍ଚାୟତର, ସେ ଗତକାଲି ଭତ୍ତା ବଣ୍ଟନ କରିବା ପାଇଁ ଯାଇଥିଲେ, ସେ ପଞ୍ଚାୟତକୁ ଯାଇଥିଲେ ଏବଂ ସେଠାରେ ସରପଞ୍ଚଙ୍କ ସ୍ୱାମୀ ଯିଏ ଅଛନ୍ତି ରୂପେଶ ଭଦ୍ର ଏବଂ ଅନ୍ୟ ତାଙ୍କର ଯୋଉ ସହଯୋଗୀ ଅଛନ୍ତି ସେମାନଙ୍କ ସହିତ ସେମାନେ ଦୁଇଟି ଗାଁକୁ ଯାଇ ଭତ୍ତା ବଣ୍ଟନ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କର ଯୋଉ ରୂପେଶ ଭଦ୍ର ଅଛନ୍ତି ସରପଞ୍ଚଙ୍କ ସ୍ୱାମୀ, ତାଙ୍କର ଗୋଟେ ନିଜସ୍ୱ କାର୍ଯ୍ୟାଳୟ ଅଛି, ସେଠି ଅଫିସ ଅଛି। ସେ ଅଫିସରେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ହେଇଥିଲା ଏବଂ ମଧ୍ୟାହ୍ନ ଭୋଜନ ଯାହା ସେ କହୁଛନ୍ତି ରୂପେଶ ଭଦ୍ର, ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ତାଙ୍କୁ ଡକା ହେଇଥିଲା ଏବଂ ସେ ମଧ୍ୟ ସେଠିକି ଯାଇଥିଲେ। ଏବଂ ହଠାତ୍ ସେ କହିଲେ ଯେ ମୁଁ ଉପର ଟିକେ ବାଥରୁମରୁ ଆସିଛି, ବାଥରୁମ କହିକି ଉପର ମହଲାକୁ ଯାଇଥିଲେ। ତାପରେ ବିଳମ୍ବ ହେବାରୁ ଏମାନେ ଯାଇ କବାଟ ବାଡେଇଲା ପରେ ଭିତରୁ କବାଟ ଲକ୍ ଥିଲା ଏବଂ ଇଏ ପୋଲିସ ଏବଂ ୟାଙ୍କୁ ଖବର ଦେଇଥିଲେ, ତାଙ୍କ ବାପାଙ୍କୁ ଖବର ଦେଇଥିଲେ। ତାପରେ କବାଟ ଭାଙ୍ଗି ନିଜେ ତାଙ୍କୁ ନେଇ ଆସି ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେ ସେତେବେଳକୁ ତାଙ୍କର ମୃତ୍ୟୁ ହେଇଥିଲା, ଡାକ୍ତର ଘୋଷଣା କରିଥିଲେ ତାଙ୍କର।
ତେବେ ଅନୁମାନ କ'ଣ କରାଯାଉଛି, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥାଇପାରେ? ୟା ପଛରେ କିଛି ସସ୍ପେନ୍ସ?
ଏଇ ଘଟଣା ଏଭଳିଆ ହଠାତ୍ ଏଭଳି ଘଟଣା ଘଟିବା ସହଜରେ ଲୋକେ ହଜମ କରିପାରୁନାହାନ୍ତି। କାରଣ କଣ ପାଇଁ ସେ ହଠାତ୍ ଯାଇକି ଏକ ରୁମରେ ଯାଇକି ସୁଇସାଇଡ କଲା? ଯଦି ସେ ସୁଇସାଇଡ କରିଥାନ୍ତା, କୌଣସି କାରଣ ଥାନ୍ତା, ତାହେଲେ ତ ଘରେ ତ କରିପାରିଥାନ୍ତା। ତ ଜଣ କାର୍ଯ୍ୟାଳୟକୁ ଯାଇ କଣ ପାଇଁ ସୁଇସାଇଡ କଲା, ଇଏ ନେଇକି ନାନାଦି କଥା ଶୁଣିବାକୁ ମିଳୁଛି। ତେଣୁ କିନ୍ତୁ ଯୋଉ ରହିଛନ୍ତି ସ୍ମୃତିରାଣୀ ବିଶ୍ୱାଳ, ତାଙ୍କ ବାପା କାଲି ଥାନାରେ ଅଭିଯୋଗ କରିଥିଲେ ଯେ ଏଇ ଘଟଣା ଯୋଉ ସୁଇସାଇଡ ଘଟଣା କୁହାହଉଛି ତାକୁ ନେଇକି ତଦନ୍ତ କରାଯାଉ।
ତେବେ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ ପୋଲିସ କିଛି ପ୍ରତିକ୍ରିୟା ଦେଇଛି? ପୋଲିସ କ'ଣ ଅନୁମାନ କରୁଛି?
ଦେଖନ୍ତୁ, ପୋଲିସ ତ ତଦନ୍ତ ଚଳେଇଛି, କିନ୍ତୁ ଆମକୁ କ୍ୟାମେରା ଆଗରେ କିଛି କହିବାକୁ ସ୍ପଷ୍ଟ ମାନେ କାଲି SDPO ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ, IIC ଥିଲେ, ତହସିଲଦାର ମଧ୍ୟ ଥିଲେ, କିନ୍ତୁ ପୋଲିସ କିଛି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛି।
ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ମହିଳା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସସ୍ପେନ୍ସ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ଅଞ୍ଚଳରେ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହୁଥିବା ବେଳେ ସେପଟେ କ'ଣ ପାଇଁ କେଉଁଭଳି ପରିସ୍ଥିତିରେ ସମ୍ପୃକ୍ତ ପିଓ ଆତ୍ମହତ୍ୟା କରିଛନ୍ତି ବା ତାଙ୍କୁ ଆଉ କୌଣସି ସନ୍ଦେହଜନକ ମୃତ୍ୟୁ ଘଟିଛି ବା ସସ୍ପେନ୍ସ ରହିଛି, ତାକୁ ନେଇ ମଧ୍ୟ ସନ୍ଦେହ ଜାରି ରହିଛି।